ତତେ ଏ ଘରୁ ଆଉ କେହି ବି ବାହାର କରିପାରିବେନି। ଏବେ ତୁ ଆମକୁ କ୍ଷମା କରିଦେ।
ଡାଡି, ଆପଣମାନେ ମୋ ଗୁରୁଜନ, ଦୟାକରି ମୋତେ କ୍ଷମା ମାଗି ପାପର ଭାଗିଦାରୀ କରିଦିଅନ୍ତୁନି।
ନାଇଁ ସୁନୟନା, ମୁଁ ଯେତେବେଳେ ପାରାଲିସିସ୍ ପଡ଼ିଥିଲି ନା, ସେତେବେଳେ ମୁଁ ସବୁ ଦେଖିଛି, ସବୁ ଶୁଣିଛି। ବୁଲବୁଲ ଦେବୀ, ତମେ ସୁନୟନାକୁ କିଛି କମ୍ କଥା କହିନ। ଅଜାଣତରେ ହେଲେ ବି ତମ ଦ୍ୱାରା ଭୁଲ ହେଇଛି। ତମେ ବି ସୁନୟନାକୁ କ୍ଷମା ମାଗ।
ନାଇଁ ଡାଡି, ନାଇଁ ମମି, ଏସବୁ କିଛି ଦରକାର ନାହିଁ।
ଦରକାର ଅଛି ସୁନୟନା। ସେ ବହୁରୂପୀ ପାଇଁ ତୁ କେତେ ନିନ୍ଦା ଆଉ କେତେ ଅପବାଦ ସହିଛୁ। ଆରେ ସେସବୁ ଭାବିଲା ବେଳକୁ ମୋ ଆଖିରୁ ଲୁହ ଆସିଯାଉଛି।
ହଁ ସୁନୟନା, ଦରକାର ଅଛି। ଅଜାଣତରେ ହେଲେ ବି ମୁଁ ତତେ କେତେ କଟୁ କଥା କହିଛି, ଗାଳି କରିଛି। ତା ଛଡ଼ା ଭୁଲଟା ସବୁବେଳେ ଭୁଲ। ତୁ ମୋତେ କ୍ଷମା କରିଦେ ସୁନୟନା।
ହେଲେ ମା, ମୁଁ ଗୋଟେ କଥା ବୁଝିପାରୁନି। ଅନିଶାକୁ ଅପା ଏ ଘରକୁ ନେଇକି ଆସିଲେ, ତା କଥା ଛାଡ଼, ହେଲେ ସେ ବହୁରୂପୀ ଏ ଘରକୁ କେମିତି ଆସିଲା, ଯାହା ପାଇଁ ଭାଇ ଏତେ କଷ୍ଟ ପାଇଲେ ଆଉ ଭାଇଙ୍କୁ ଏତେ ସବୁ ଭୋଗିବାକୁ ପଡ଼ିଲା? ହାତ ଅଛି। ମୁଁ ଠିକ କହିଲି ନା ଅପା? ହେଲେ ସିଏ କିଏ ହେଇପାରେ?
ମମି, ଖୁଡ଼ି ଏକଦମ ଠିକ କଥା କହୁଛନ୍ତି।
ମୁଁ ଠିକ କହିଲି ନା ବିବେକ?
ହେଲେ ଆମ ଘରେ ଏଭଳିଆ କାମ କିଏ କରିପାରେ?
ଶୁଣ, ଏଇ ଶୁଣ, ତତେ ମୁଁ ଯେମିତି କହିଛି ଠିକ୍ ସେମିତି କରିବୁ। ଏ ହେଉଛି ସୁନୟନାର ଫଟୋ। ତୁ ଠିକ୍ ଏଇଭଳିଆ ଗେଟଅପ୍ ନେଇଯା। ବିବେକ, ଏମିତି ଲୋକ ସହରରେ ବହୁତ ବୁଲୁଛନ୍ତି। ସେମାନେ ବଡ଼ ବଡ଼ ଧନୀ ଲୋକଙ୍କୁ ଟାର୍ଗେଟ କରନ୍ତି ଆଉ ସୁଯୋଗ ଦେଖି ସେମାନେ ତାଙ୍କ କାମରେ ଲାଗି ପଡ଼ନ୍ତି ଆଉ ଧୀରେ ଧୀରେ ଘର ଲୋକଙ୍କର ହାବ ଭାବକୁ ବୁଝିଯାଆନ୍ତି। ନହେଲେ ସେମିତି କାମ କରିବାକୁ ଆମ ଘରେ ଲୋକ କିଏ ଅଛି? ମୋତେ ଲାଗୁଛି ସେ ବହୁରୂପୀ ହିଁ ଗୋଟେ ଚୋର ଥିଲା। କିଛି ଚୋରି କରିକି ତ ନେଇକି ଯାଇପାରିଲାନି, ତୋ ଡ୍ୟାଡକୁ କଷ୍ଟ ଦେଇ ଚାଲିଗଲା।